CDPO news ପ୍ରସାରଣ ହେଲା ପରେ CDPO ଆସିଥିଲେ। ଆସିବାରୁ CDPO anganwadi ସପୋର୍ଟରେ ସବୁ କଥା ହେଲା। ଡିସାଇଡ଼ କିଛି ହେଲା ନାହିଁ। ସେଟା ପାଇଁ ତାଲା ଆମେ ପିଟାଇବୁ ନାହିଁ, ଯେତେ ପର୍ଯ୍ୟନ୍ତ ଡିସାଇଡ଼ ହେଇନାହିଁ ତାଲା ପିଟାଇବୁ ନାହିଁ ବୋଲିକିନା ନିଷ୍ପତ୍ତି ନେଇଛୁ। ଏ ଅଙ୍ଗନବାଡ଼ି ତ ରହିବ ନାହିଁ, ପୁଣି ଅଲଗା ଅଙ୍ଗନବାଡ଼ି ଆଣିକିନା ଏଠି ଜଏନ୍ ହେଲା ପରେ ଏକା ଥାଲା ପିଟିବ। ଏ ଅଙ୍ଗନବାଡ଼ି ଥିଲା ପର୍ଯ୍ୟନ୍ତ ତାଲା ପିଟିବାର ନାହିଁ ବୋଲି ନିଷ୍ପତ୍ତି ନେଇଛୁ। CDPO ଆମର ଗାଁ ସପୋର୍ଟରେ କିଛି କହିନାହାନ୍ତି। ସେ ଅଙ୍ଗନବାଡ଼ି ଏକା ଡାକିଥିଲା, ଆମେ ଡାକିନୁ। ଆଗରୁ ତ ପ୍ରସାରଣ ହେଲା ପରେ ଆସିଲା ଗୋଟେ ଦିନ, ଗାଁ ବାଲା ନିଷ୍ପତ୍ତି ନିଅ, ଯାହା ନିଷ୍ପତ୍ତି ମୁଇଁ ମାନିବି ବୋଲି କହିଲା। ମାତ୍ର ବୈଠକରେ ଆସିକିନା ଖାଲି ତାର ସପୋର୍ଟରେ କଥା ହେଲା।
ଜେ.ଏନ୍.ଇ ଓଡ଼ିଆରେ ଖବର ପ୍ରସାରଣ ପରେ ଆକ୍ସନ ମୁଡକୁ ଆସିଲା ଜିଲ୍ଲା ପ୍ରଶାସନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ଗର୍ଭବତୀ ଓ ଶିଶୁଙ୍କୁ ଦିଆଯାଉଥିବା ଶୁଖିଲା ଖାଦ୍ୟ ବାଟମାରଣା ନେଇ ଜେ.ଏନ୍.ଇ ଓଡିଆ ଖବର ପ୍ରସାରଣ କରିଥିଲା। ଆଉ ଖବର ପ୍ରସାରଣ ହେବାର ଗୋଟିଏ ଦିନ ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଶିଶୁ ବିକାଶ ଅଧିକାରୀ ଓ ସୁପରଭାଇଜର। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ରୁନିଗୁଡ଼ା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଦୁଇ ଅଧିକାରୀ ପହଞ୍ଚିଥିଲେ। ଗ୍ରାମବାସୀଙ୍କଠାରୁ ଅଭିଯୋଗ ଶୁଣିବା ପରେ ବନ୍ଦ ରହିଥିବା ଅଙ୍ଗନବାଡି କେନ୍ଦ୍ରକୁ ଖୋଲିବା ପାଇଁ ଚେଷ୍ଟା କରିଥିଲେ ଦୁଇ ଅଧିକାରୀ। ହେଲେ ଅଧିକାରୀଙ୍କ କଥାକୁ ଶୁଣି ନଥିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଅଙ୍ଗନବାଡି କର୍ମୀଙ୍କ ବଦଳି ପାଇଁ ଅଡ଼ି ବସିବା ସହ କେନ୍ଦ୍ରକୁ ଖୋଲିବା ପାଇଁ ରୋକଠୋକ ଭାବେ ମନା କରିଦେଇଥିଲେ। ଶେଷରେ ଉପାୟ ଶୂନ୍ୟ ହୋଇ ସେଠାରୁ ଚାଲିଯିବାକୁ ଉଚିତ ମଣିଥିଲେ ଅଧିକାରୀ ଦୁଇ ଜଣ। ନବରଙ୍ଗପୁର ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।